ଗତକାଲି ଶ୍ରୀଲଙ୍କା ଓ ଭାରତ ମଧ୍ୟରେ ପ୍ରଥମ ଟି-20 ମ୍ୟାଚ୍ ହୋଇଥିଲା। ପାଲେକେଲେ ଆନ୍ତର୍ଜାତିକ କ୍ରିକେଟ ଷ୍ଟାଡିୟମରେ ଖେଳାଯାଉଥିବା ଏହି ମ୍ୟାଚରେ ଘରୋଇ ଶ୍ରୀଲଙ୍କା ଦଳ ଅଧିନାୟକ ଚାରିଥ ଆସଲାଙ୍କା ଟସ୍ ଜିତି ପ୍ରଥମେ ବୋଲିଂ କରିବାକୁ ନିଷ୍ପତ୍ତି ନେଇଥିଲା। ଟିମ୍ ଇଣ୍ଡିଆ ଅଧିନାୟକ ସୂର୍ଯ୍ୟକୁମାର ଯାଦବଙ୍କ ନେତୃତ୍ୱରେ ବ୍ୟାଟିଂ ଆରମ୍ଭ କରିଥିଲା। ଧାର୍ଯ୍ୟ 20 ଓଭରରେ ଟିମ୍ ଇଣ୍ଡିଆ 7 ୱିକେଟ୍ ହରାଇ 213 ରନ୍ କରିଥିଲା। ଭାରତ ଶ୍ରୀଲଙ୍କାକୁ ଜିତିବା ପାଇଁ 214 ରନର ବିଜୟ ଲକ୍ଷ୍ୟ ଦେଇଥିଲେ। ଟସ୍ ହାରି ପ୍ରଥମେ ବ୍ୟାଟିଂ କରିଥିବା ଭାରତ ପାଇଁ ଦୁଇ ଓପନର ଗିଲ୍ ଓ ଯଶସ୍ୱୀ ବିସ୍ଫୋରକ ଆରମ୍ଭ କରିଥିଲେ। ଉଭୟ ପ୍ରଥମ ପାୱାରପ୍ଲେରେ 74 ରନ୍ ଯୋଡ଼ି ଦୃଢ଼ ମୂଳଦୁଆ ପକାଇଥିଲେ। ପାୱାରପ୍ଲେର ଶେଷ ବଲରେ ଗିଲ୍ 34 ରନ୍ କରି ଦିଲଶାନ ମଧୁଶଙ୍କା ଶିକାର ବନିଥିଲେ। ପରବର୍ତ୍ତୀ ବଲରେ ୱାନିନ୍ଦୁ ହସାରଙ୍ଗା 40 ରନ୍ କରିଥିବା ବେଳେ ଯଶସ୍ୱୀ ୱିକେଟ୍ ନେଇଥିଲେ। ଦୁଇ ବଲରେ ଦୁଇଟି ୱିକେଟ୍ ଯାଇଥିଲା ପରେ ବି ଏହାର ପ୍ରଭାବ ଅଧିନାୟକ ସୂର୍ଯ୍ୟକୁମାର ଯାଦବଙ୍କ ଉପରେ ପଡ଼ିନଥିଲା। ସେ ବଡ଼ ବଡ଼ ସଟ୍ ଖେଳି ଦଳୀୟ ସ୍କୋରକୁ ଆଗକୁ ନେଇଥିଲେ। ତାଙ୍କୁ ରିଷଭ ପନ୍ତ ସାଥ ଦେଇଥିଲେ। ଉଭୟ ତୃତୀୟ ୱିକେଟ୍ ପାଇଁ ଦଳୀୟ ସ୍କୋରକୁ 74ରୁ ନେଇ ସିଧା 150 ରନରେ ପହଞ୍ଚାଇଥିଲେ। ଏହି 76 ରନର ଭାଗିଦାରୀ ମଧ୍ୟରୁ ସୂର୍ଯ୍ୟକୁମାର ଯାଦବଙ୍କର ଏକାକୀ 58 ରନ୍ ଥିଲା। ଟିମ୍ ଇଣ୍ଡିଆ ପକ୍ଷରୁ ଶୁଭମନ ଗିଲ୍ 34 ରନ୍ କରିଥିଲା ବେଳେ ଯଶସ୍ୱୀ ଜୟସ୍ୱାଲ 40 ରନ୍ କରିଥିଲେ। ସେହିପରି ସୂର୍ଯ୍ୟକୁମାର ଯାଦବ 58 run, Rishabh Pant 49 run, Hardik Pandya 9 run, Riyan Parag 7 run, Rinku Singh 1 run ଓ ଅକ୍ଷର ପଟେଲ 10 ରନ୍ କରିଥିଲା ବେଳେ ରବି ବିଷ୍ଣୋଇ 1 ରନ୍ କରିଥିଲେ। ଜବାବରେ ଶ୍ରୀଲଙ୍କାକୁ ପରାସ୍ତ ହେବାକୁ ପଡ଼ିଛି।